ହିଟ୍ ଆଣ୍ଡ ରନ୍ ଆଇନକୁ ନେଇ ତେଜିବାରେ ଲାଗିଛି ବିବାଦ। ଡ୍ରାଇଭରଙ୍କ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହାକୁ ସମର୍ଥନ କରି ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସାରା ରାଜ୍ୟରୁ ଷ୍ଟିଅରିଂ ଛାଡ଼ିଲେଣି ପ୍ରାୟ 2 ଲକ୍ଷ ଡ୍ରାଇଭର। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଟ୍ରକ୍, ଡମ୍ପର ଆଦି ଅଟକି ରହିଛି। ଫଳରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନ ପ୍ରଭାବିତ ହୋଇପାରେ। ଅନୁଗୁଳ ଏବଂ ବଲାଙ୍ଗୀରରେ ବସ୍ ଚଳାଚଳ ବନ୍ଦ ରହିଛି। ପୂର୍ବରୁ ଇଣ୍ଡିଆନ୍ ପେନାଲ କୋଡ୍ରେ ହିଟ୍ ଆଣ୍ଡ ରନ୍ ମାମଲାରେ 304A ଦଫାରେ ଅଭିଯୁକ୍ତଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜରିମାନା ରହିଥିଲା। କିନ୍ତୁ ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାର ଧାରା 106ରେ ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଯାଏ ଜରିମାନା ବ୍ୟବସ୍ଥା ରହିଛି। ଅଭିଯୁକ୍ତ ଯଦି ଦୁର୍ଘଟଣା ଘଟାଇ ମାନବିକତା ପ୍ରଦର୍ଶନ କରିଥାଏ, ତେବେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। କିନ୍ତୁ ଦୁର୍ଘଟଣା ଘଟାଇ ଫେରାର ହେଲେ, ଗୁରୁତରଙ୍କୁ ଡାକ୍ତରଖାନାକୁ ନ ନେଲେ କିମ୍ବା ପୋଲିସ ସହ ସହଯୋଗ ନ କଲେ, ସେ କ୍ଷେତ୍ରରେ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ୍ କିମ୍ବା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏହାକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଆନ୍ଦୋଳନ ଚଳାଇଛନ୍ତି। ଏବେ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର କିଛି ଅସୁବିଧା ନାହିଁ। ଆଗାମୀ 2-3 ଦିନ ପାଇଁ ତେଲ ମହଜୁଦ ରହିଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି।
ଗାଡ଼ି ଚାଳକମାନଙ୍କୁ କୁହାଯାଇଛି ଯେ ଆପଣମାନେ ସଂଘର ନିଷ୍ପତ୍ତିକୁ ମାନିକିରି ନିଜର ଯେଉଁଠି ବି ଯାଉଛନ୍ତି, ଲୋଡ଼ଟା ଖାଲି କରିଦେଇକିରି ଷ୍ଟିୟରିଂ ଛାଡ଼ କରନ୍ତୁ ବୋଲି। ଏବଂ ପେଟ୍ରୋଲ ପମ୍ପରେ ଯଦି ଦେଖିବା, 2.5 ଦିନରୁ 3 ଦିନ ପାଖାପାଖି ଷ୍ଟକ୍ ଆମେ ଗତକାଲି ଗଚ୍ଛିତ କରିପାରିଛୁ। ଦୈନନ୍ଦିନ ଆମକୁ ହାରାହାରି 36 ଲକ୍ଷ ଲିଟର ପେଟ୍ରୋଲର ରିକ୍ୱାରମେଣ୍ଟ ଏବଂ 84,92,000 ଲିଟର ଡିଜେଲର ରିକ୍ୱାରମେଣ୍ଟ ରହିଛି ଓଡ଼ିଶାରେ। ତ ସେଇଟାକୁ ନଜରରେ ରଖିକି ହାରାହାରି 3 ଦିନର ଷ୍ଟକ୍ ପେଟ୍ରୋଲ ପମ୍ପରେ ରହିଛି ବୋଲି କହିପାରିବା। ତ ଯେତିକି ସମ୍ଭବ ପେଟ୍ରୋଲ ପମ୍ପରେ ଷ୍ଟକିଂ କରାଯାଇଛି। ଆଉ ଗ୍ରାହକଙ୍କ ପାଇଁ ଗୋଟିଏ କଥା ଯେ ଯେପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ନ ହେଇଛି, ପ୍ୟାନିକ୍ ହେଇକିରି ତେଲ କିଣନ୍ତୁ ନାହିଁ। ନିଜର ଆବଶ୍ୟକତା ଅନୁସାରେ ଯେତିକି ରିକ୍ୱାରମେଣ୍ଟ, ଯେଉଁଭଳି ଆପଣ ତେଲ କିଣୁଥିଲେ ସେଇଭଳି କିଣନ୍ତୁ। ସରକାର, ତୈଳ କମ୍ପାନୀ ଏବଂ ଡିଲର ସଂଘ ସବୁବେଳେ ଚେଷ୍ଟିତ ରହିବେ ଯେ କେମିତି ତେଲର ସପ୍ଲାଇ ଡିସରପ୍ସନ୍ ନ ହେବ ଏବଂ ଗ୍ରାହକଙ୍କୁ ଅସୁବିଧା ନ ହେବ।
ତାଳଚେରରେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ଟ୍ରକ୍ ଚାଲୁନାହିଁ। ଏନେଇ ଲିଙ୍ଗରାଜ କୋଇଲା ଖଣି ନିକଟରୁ ଡ୍ରାଇଭରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ।
ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ବର୍ତ୍ତମାନ ଆମେ ଅଛୁ ତାଳଚେରରେ ଯୋଉ ଲିଙ୍ଗରାଜ ରହିଛି, ଲିଙ୍ଗରାଜ କୋଇଲା ଖଣି କ୍ଷେତ୍ର ଅଞ୍ଚଳରେ ଅଛୁ। ଏଠାରେ ଆପଣ ସିଧାସଳଖ ଦେଖିପାରୁଥିବେ ଯେ ହଜାର ହଜାର ଟ୍ରକ୍ ବର୍ତ୍ତମାନ ଛିଡା ହୋଇ ରହିଛି, କାରଣ ଯୋଉ ଡ୍ରାଇଭର ମାନେ ରହିଛନ୍ତି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ପାଖାପାଖି 3ରୁ 4 ହଜାର ଟ୍ରକ୍ ବର୍ତ୍ତମାନ ଛିଡା ହୋଇ ରହିଛି ଏବଂ ତାଙ୍କର ଅନ୍ୟ ଟ୍ରକ୍ ଗୁଡିକ ଲୋଡିଂ ହେଇକି ବାହାର ଅଞ୍ଚଳକୁ ଯାଇଛି। ସେମାନେ ଯେତେବେଳେ ଆସିବେ, ପୁଣି ଥରେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ। ଏ ଯୋଉ ଆଇନ ରହିଛି, କଳା ଆଇନକୁ ବିରୋଧ କରି ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସିଧାସଳଖ ଯିବା, କିଛି ଡ୍ରାଇଭର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, କାହିଁକି ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆପଣମାନେ କରିଛନ୍ତି?
ଆମର ଯୋଉ କରିଛନ୍ତି 10 ବର୍ଷ ଜେଲ, 7 ବର୍ଷ ଆମର 7 ଲକ୍ଷ ଟଙ୍କା ଆମର ଯୋଉ ଜୋରିମାନା କରିଛନ୍ତି। ଯଦି ଆମେ 7 ଲକ୍ଷ ଟଙ୍କା ଆଗେ ଦେଇପାରିଥାନ୍ତୁ, ଆମେ କୋଉଥିପାଇଁ ଆଜି ଟ୍ରକ୍ ଚଲାଉଥାନ୍ତୁ? ଆମର 7 ଲକ୍ଷ ନାହିଁ କି ଆମେ 7 ଲକ୍ଷ ଦେଇପାରିବୁ ନାହିଁ ଆଜ୍ଞା। ତାପରେ ରୋଡ ପାଇଁ ସେଫ୍ଟି କରିଛନ୍ତି ସବୁ, ସବୁଠି କଲେ, ସବୁଠି କଲେ, ଆମେ ସବୁଠି ହଇରାଣ ହେଲୁ। ତାପରେ ଯୋଉ ଆକ୍ସିଡେଣ୍ଟ ହେଲା, ଆମେ ଆକ୍ସିଡେଣ୍ଟ ଜାଣି ଜାଣି ଜଣେ ଆତ୍ମହତ୍ୟା କରିବ ଆମର ଭୁଲ, ଓଭରଟେକ୍ କରିବା ପାଇଁ ପଡେ ଆମର ଭୁଲ। ଆମେ କଣ କରିବୁ? ଆମର ବି ଆମେ ବସିଛୁ, ଆମେ ବି ଗାଡି ଚଲେଇ, ଆମେ କାହାକୁ ଜାଣି ଜାଣି କାହାକୁ ମାରିବାକୁ ଚାହୁଁନୁ। ଆମେ କାହିଁକି ଜାଣିକି ଗୋଟେ ଆକ୍ସିଡେଣ୍ଟ କିଏ ଭାଇ କରେ ନାହିଁ। ତେବେ ଆଉ ଜଣେ ଅଛନ୍ତି ଡ୍ରାଇଭର, ତାଙ୍କ ସହିତ ଆଲୋଚନା କରିବା। क्या कहेंगे, क्यों जो इसको विरोध किया है, कब से स्टेरिंग छाड़ आंदोलन किया है?
हम बोलना चाहते हैं कि ये जो काला कानून अमित शाह जी ने लगाए हैं, हम लोग इन कानून का नहीं मानना है। इसलिए नहीं मानना, हम लोग मजबूर है, हम लोग के पास पैसा इतना नहीं है, हम लोग गाड़ी ही नहीं चलाएंगे। जो ड्राइवर भाई लोग चला रहे हैं, उन लोगों से बस ये मैं निवेदन करता हूँ, गुजारिश करता हूँ कि वो भी इस चीज से बचे, नहीं तो भैया जिस दिन फंस जाएंगे उस दिन आपको समझ में आ जाएगा। हम लोग किसी से झगड़ा नहीं करेंगे, किसी को जबरदस्ती भी नहीं बोलेंगे कि तुम गाड़ी को खड़ा करो, नहीं, उसका वो जमीर जाने वो क्या करेगा। लेकिन हम सभी भाई ड्राइवर लोग से बोल रहे हैं कि जिस दिन आप लोग का परेशानी में पड़ जाएंगे ना, उस दिन झेलना पड़ेगा। हम लोग के पास इतना मोटा रकम है नहीं, 7 लाख मुआवजा देना एक बड़ा रकम होता है। इतना महीने का हम लोग काम करते हैं तो 25,000 20,000 रुपया बचता है और उसमें भी कितना पब्लिक का हम लोगों का बात सहना पड़ता है। रोड में, रास्ता में सबसे झेलना पड़ता है।
ଯଦି ଦେଖିବା, ଯୋଉ କଳା ଆଇନ ରହିଛି, 7 ଲକ୍ଷ ଟଙ୍କା ଜରିମାନା ଏବଂ 10 ବର୍ଷ ଜେଲ ଦଣ୍ଡ, ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି। ଆଉ ଜଣେ ଡ୍ରାଇଭର ଭାଇ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏ ଯୋଉ 7 ଲକ୍ଷ ଟଙ୍କା ଜରିମାନା ହେଇଛି ଏବଂ 10 ବର୍ଷ ଜେଲ ଦଣ୍ଡ, କେମିତି ଦେଖୁଛନ୍ତି, କଣ କହିବେ?
ମୁଁ ସାର୍, ଆମକୁ କହୁଛନ୍ତି ଯେ ପବ୍ଲିକ ଯୋଉଠି ଗାଡି ଆକ୍ସିଡେଣ୍ଟ କରିବ ସେଠି ରହିବ, ଆଉ ଲୋକମାନଙ୍କୁ ମେଡିକାଲ ନେବା ପାଇଁ। ଯେ ଆମେ ରହିବୁ ସେଠି ଗାଡି ଆକ୍ସିଡେଣ୍ଟ କରିବୁ, ଆମକୁ ପବ୍ଲିକ ଲୋକ ପ୍ରଥମେ ଛାଡ଼ିବେ ଆଜ୍ଞା ଆଗେ, ଆମକୁ ତ ପ୍ରଥମେ ସେ ମାରିବେ। ଯାହାଫଳରେ କହୁଛନ୍ତି ସାର୍ ଯେ ମୁଁ ସରକାର କହୁଛନ୍ତି ତମେ ଯୋଉ 10 ବର୍ଷ ଜେଲ ଯିବ, 7 ଲକ୍ଷ ଟଙ୍କା ଫାଇନ ଦବ। ଆମେ 10 ବର୍ଷ ଜେଲ ଗଲା ପରେ ଆମ ପରିବାରକୁ ଚଳେଇବ କିଏ? ଆମେ କେତେବେଳେ ଖଟିବୁ ଯେ ଆମେ 7 ଲକ୍ଷ ଟଙ୍କା ଫାଇନ ଦେବୁ?
ନିହାତି ଭାବରେ ଯୋଉ ଡ୍ରାଇଭର ଭାଇ ମାନେ ରହିଛି, ୟାକୁ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି ଷ୍ଟେରିଂ ଛାଡ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଡ୍ରାଇଭର ଭାଇ ମାନେ ସୂଚନା ଦେଉଥିଲେ। ତାଳଚେରରୁ ଅନିଲ କୁମାର ସାମଲ, କଳିଙ୍ଗ ଟିଭି।